ସମ୍ବଲପୁର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଓଟିଟି ପ୍ଲାଟଫର୍ମ, ଆମର ଓଟିଟି ପ୍ଲାଟଫର୍ମ ଯେଉଁଟା ଅଛି ଆଓ ନେକ୍ସଟ, ସେଇଟା ଅଲ୍ ଓଭର ୱାର୍ଲଡ ଅଛି। ହେଲେ ସେଇଟା ରିଜନାଲ୍ ଓଟିଟି ପ୍ଲାଟଫର୍ମ। ଆମେ ଲଞ୍ଚ କରିଥିଲୁ ଭୁବନେଶ୍ୱରରୁ, ତାକୁ ଆମେ ଏବେ ଏକ୍ସପାଣ୍ଡ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାର ଆମେ ସିନେମା ବନେଇବୁ, ସିରିଜ୍ ବନେଇବୁ, ସର୍ଟ ଫିଲ୍ମସ୍ ବନେଇବୁ, ଡକୁମେଣ୍ଟାରୀ କରିବୁ, ଏସବୁ କରିବୁ ଏ ଜାଗାରେ। ତା ନାଁ ଦେଇଛୁ ଆଓ ନେକ୍ସଟ ଜୁହାର।
ଏଥିରେ ସାର୍ ଆଗକୁ କ'ଣ ୟାର କିଛି ଆଉ ହେନ୍ସ ଫରୱାର୍ଡ କରାଯିବ ୟା ଉପରେ କିଛି?
ଆମେ ଏଇ ଯେଉଁ ଓଟିଟି ପ୍ଲାଟଫର୍ମ ଅଛି, ଏଇ ଓଟିଟି ପ୍ଲାଟଫର୍ମରେ, ଆଓ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ଆମେ ଜୁହାର ବୋଲିକା ଗୋଟେ ସେଗମେଣ୍ଟ ଷ୍ଟାର୍ଟ କରୁଛୁ। ସେ ସେଗମେଣ୍ଟରେ ଆମେ ଯେଉଁ ସିନେମା ବନଉଛୁ କି ଯେଉଁ ସିରିଜ୍ ବନେଇବୁ ଆସନ୍ତା ଦିନରେ, ଏଠିକାର local story, local actors, local music, ସବୁ ଲୋକାଲ ଲୋକଙ୍କୁ ନେଇକି ଆମେ କରିବୁ, ଲୋକାଲ ଟିମ୍କୁ ନେଇକି କରିବୁ।
ଆପଣ ଯୋଉଟା କରିବେ ସେଟା କେବଳ ଏଥିରେ ଆପଣ ମାନେ ଲୋକେ ଦେଖିପାରିବେ ନା ପବ୍ଲିକ ବି ଚାହିଁଲେ, ଯଦି ଜଣେ ପ୍ରଡକ୍ସନ ହାଉସ୍, ସେ ବି ଆପଣଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ?
ହଁ, ପ୍ରଡକ୍ସନ୍ ହାଉସ୍ ବି ଏଠି ଯେଉଁମାନେ ଅଛନ୍ତି, ସେମାନେ ଆମ ପାଖକୁ ଆସିଲେ ଆମେ ତାଙ୍କଠୁ କଣ୍ଟେଣ୍ଟ ନେଇପାରିବୁ।
ଜେପି, ମୁଇଁ ବଲିଉଡର ଡିରେକ୍ଟର ହେଲେ ମୁଇଁ ବଲିଉଡରେ କାମ କରସି। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଯେତେବେଳେ ଆଓ ନେକ୍ସଟ ଜୁହାର ହେଲା, ସାର୍ ଯେତେବେଳେ ମୋତେ ଗୋଟେ କହିଲେ, ତ ମୋତେ ବହୁତ ଇଚ୍ଛା ହେଲା ଯେ ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁରୀ ଲାଙ୍ଗୁଏଜରେ କାଁ ଆମେ ମୁଭି ନେଇ ଭଲ କରି ବନାମା ବୋଲିକି। ସେଇ ହିସାବରେ ମୁଇଁ ଇନେ ଜଏନ୍ କରିଛେ ତାମାନେ ଗୋଟେ।
ଆଗକେ କାଣା ମାନେ ମୁଭି ମାନେ ସର୍ଟ ଫିଲ୍ମ ଟାଇପର ବନବା କି କେନ୍ତା?
ନାଇଁ, ମୁଭି ବନବା, ସର୍ଟ ଫିଲ୍ମ ବନବା, ଡକୁମେଣ୍ଟାରୀ ସବୁ ବନବା, ମ୍ୟୁଜିକ୍ ଭିଡ଼ିଓ ସବୁ ସମ୍ବଲପୁରୀରେ, ଖାଣ୍ଟି ସମ୍ବଲପୁରୀ ସବୁ।
ଆଚ୍ଛା।
ଖାଣ୍ଟି ସମ୍ବଲପୁରୀରେ ବନବା ତ କାଣା ସମାଜକେ କାଣା ବାର୍ତ୍ତା ଗୁଡ଼ା ରହିବ, କେମିତି?
ଯେନ୍ତା ଫିଲ୍ମର ମାଧ୍ୟମ, ଫିଲ୍ମ ଗୋଟେ ହଉଛି ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ ଆମେ ସୋଶାଲ ମେସେଜ ଦଉଛୁ, ସେ ଜିନିଷଟା ରହିବା।
ସାର୍, ମାନେ ଯେନ୍ ବନବା ପିକ୍ଚର, ଲୋକେସନ ଇ ଏରିଆରେ ହେବା?
ପୁରା ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ସବୁ ଏଡିଟିଂ, ସବୁ ସୁଟିଂ ଆମର ଏରିଆରେ ହିଁ ସବୁ ହେବା।